ନମସ୍କାର, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଅଣ୍ଡା ଭୁଜିଆ ବନେଇବା। ଅତି ସହଜ ରେସିପି ଆଉ ଖୁବ୍ ଶୀଘ୍ର ମଧ୍ୟ ହେଇଯାଏ। ତେଣୁ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଅଣ୍ଡା ଭୁଜିଆ କରିବା ପାଇଁ ଏଠି ମୁଁ 4ଟା ଅଣ୍ଡା ନେଇଛି। ତ ଏବେ ଆମେ ଏଇ ଅଣ୍ଡାକୁ ଫଟେଇ ଗୋଟେ ଜାଗାକୁ କାଢ଼ିଦେବା। ତାପରେ ଏଥିରେ ଅଳ୍ପ ଟିକେ ଲୁଣ ଦେଇଦେବା ଆଉ ଆକୁ ଗୋଳେଇକି ଭଲ ଭାବେ ମିଶାଇବା। ଏଠି ଆମର ଅଣ୍ଡା ରେଡ଼ି ହେଇଗଲା। ଏବେ ଆମେ ଭୁଜିଆ କରିବା। ସେଥିପାଇଁ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସେଇବା ଆଉ ସେଥିରେ 2 ଚାମଚ ତେଲ ଦେଇ ଗରମ କରିନେବା। ତେଲ ଗରମ ହେଇଗଲା ପରେ ସେଥିରେ ପିଆଜ ଆଉ କଞ୍ଚା ଲଙ୍କା ଦେଇଦେବା। ଏଠି ମୁଁ ଗୋଟେ ବଡ଼ ପିଆଜ ଆଉ ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟି ନେଇଛି। ତ ପିଆଜକୁ ଏବେ ଆମେ ଗୋଳେଇ ମିଡ଼ିୟମ୍ ଫ୍ଲେମ୍ରେ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ କିଛି ସମୟ ଭାଜିବା। ପିଆଜ ଏଠି ଆମର ଟିକେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଟମାଟର ଆଡ଼୍ କରିବା। ତ ଏଠି ମୁଁ ଗୋଟେ ବଡ଼ ଟମାଟରକୁ କାଟିକି ଏଥିରେ ଦେଉଛି। ଗୋଳେଇ ନେବା ଆଉ ଟମାଟରକୁ କିଛି ସମୟ ନରମ ହେବାକୁ ଦେବା। ଟମାଟର ସାଙ୍ଗରେ ସବୁ ଶୁଖିଲା ମସଲାକୁ ବି ଦେଇଦେବା। ତ ପ୍ରଥମେ ଏଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇବା, ହାଫ୍ ଚାମଚ ଲଙ୍କାଗୁଣ୍ଡ କିମ୍ବା ଆପଣ ଏଠି ଯେତିକି ରାଗ ପସନ୍ଦ କରନ୍ତି ସେଇ ହିସାବରେ ଲଙ୍କାଗୁଣ୍ଡ ଆଡ଼୍ କରିବେ। ଆମେ ଏଥିରେ କଞ୍ଚା ଲଙ୍କା ବି ପକାଇଛେ, ତେଣୁ ଏଠି ଆପଣ ଦେଖିକି ପକାଇବେ। ତାପରେ ଏଥିରେ ହାଫ୍ ଚାମଚ ଧନିଆ ପାଉଡ଼ର ଆଉ ଗୋଟେ ଚାମଚ ପାଓଭାଜି ମସଲା ଏଠି ମୁଁ ଦେଉଛି। ଆ ଦ୍ୱାରା ଅଣ୍ଡା ଭୁଜିଆରେ ବହୁତ ଭଲ ଟେଷ୍ଟ ଆସେ। କିନ୍ତୁ ଯଦି ଆପଣଙ୍କ ପାଖରେ ପାଓଭାଜି ମସଲା ନାହିଁ, ତାହେଲେ ଆପଣ ଆ ଜାଗାରେ ଚିକେନ୍ ମସଲା କିମ୍ବା ଗରମ ମସଲା ପକାଇ ପାରିବେ। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଅଣ୍ଡାରେ ବି ଆମେ ଲୁଣ ପକାଇଥିଲେ, ତେଣୁ ଏଠି ଆପଣ ଦେଖିକି ପକାଇବେ। ତ ଲୁଣ ଦେଇ ଗୋଳେଇ ନେବା ଆଉ ଟମାଟରକୁ କିଛି ସମୟ ନରମ ହେବାକୁ ଦେବା। କିଛି ସମୟ ପରେ ଏଠି ଆମର ଟମାଟର ନରମ ହେଇଗଲାଣି। ଏବେ ଆମେ ଏଥିରେ ଅଣ୍ଡାକୁ ଦେଇଦେବା ଆଉ ଗୋଳେଇକି ମସଲା ସାଙ୍ଗରେ ମିଶାଇବା। ଅଣ୍ଡା ପୁରା ଶୁଖିଲା ହେଇ ମସଲା ସାଙ୍ଗରେ ମିଶିବା ଯାଏ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଏମିତି ଗୋଳେଇକି ମିଶାଇବା। ଏଠି ଦେଖନ୍ତୁ, ଅଣ୍ଡା ଧୀରେ ଧୀରେ ଶୁଖିଲା ହେବା ଆରମ୍ଭ ହେଇଗଲାଣି। ଏଠି ଦେଖନ୍ତୁ, ଅଣ୍ଡା ପୁରା ଶୁଖିଲା ହେଇ ଭଲ ଭାବେ ଭାଜି ହେଇଗଲାଣି। ତ ଏଠି ଆମର ଅଣ୍ଡା ଭୁଜିଆ ହେଇଗଲା। ଲାଷ୍ଟରେ ଏଥିରେ କିଛି କଟା ଧନିଆ ପତ୍ରକୁ ଦେଇ ଗୋଳେଇ ନେବା। ଧନିଆ ପତ୍ର ଦେଇ ଗୋଳେଇ ସାରିଲା ପରେ ଏଠି ଆମର ଅଣ୍ଡା ଭୁଜିଆ ପୁରା ଖାଇବା ପାଇଁ ରେଡ଼ି ହେଇଗଲା। ତେବେ ଆପଣ ଏହି ପ୍ରୋସେସ୍ରେ ଅଣ୍ଡା ଭୁଜିଆ ବନେଇ ରୁଟି କିମ୍ବା ବ୍ରେଡ଼୍ ସାଙ୍ଗରେ ଖାଆନ୍ତୁ। ଆଉ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବାକୁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଧନ୍ୟବାଦ।